ନିଜେ କୃଷ୍ଣ ଆସିଛେ ମୁଇଁ।
ନିଜେ କୃଷ୍ଣଚନ୍ଦ୍ର ଭଗବାନ।
ହଁ।
ମାମୁ ଗୋ, ଆଗୋ ଏଇ ରାଧିକା ବୋଲନ୍ତି ଶୁଣ ପାମର, କୃଷ୍ଣ ଅଟନ୍ତି ମୋର ନେତ୍ର କଜଳ। ଆଗୋ ରାଧିକା ବୋଲନ୍ତି ଶୁଣ ପାମର, କୃଷ୍ଣ ଅଟନ୍ତି ମୋର ନେତ୍ର କଜଳ। ଆଗୋ କୃଷ୍ଣ ଅଟନ୍ତି ଯମୁନାର ଜଳ, କୃଷ୍ଣ ଅଟନ୍ତି ଆକାଶ ମଣ୍ଡଳ, କୃଷ୍ଣ ଅଟନ୍ତି କୀର୍ତ୍ତନ୍ୟ ମଣ୍ଡଳ। ଦଗାଦାର ଦଗାଦାର, ହେ କଲା ଯା ଲମ୍ପଟ ଚୋର।
ମାନେ ମତେ ଚୋର ବୋଲଲ?
ଏ ବାବୁ।
ହଁ।
ଆମେ ଚୋର, ଆମେ ଚୁହାଡୁ ରେ।
ହେନ୍ତା କେ?
ତମର ଆଖି କିରା ହେବା ଗୋ?
କାଁ ହେଲା ଗୋ?
ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ ତ ଚୋର ଚୋର ବୋଲୁଛ।
ଶଙ୍ଖ ଚକ୍ର ଗଦା ପଦ୍ମ।
ତମର ବଡ଼ ବଡ଼ ଜୀବ ଗୋ।
ହଁ।
ତମର ମୁହାଁ ଟିକେ ଲମାଙ୍ଗ ବୋଲ।
ଇ ମା, ଆମର ଘରେ ମନୁଷ ପିଲା ନାଇଁ ନ, ତମେ କେନ୍ତା ଆଇଛ?
ଯେ ଚୋର ଚୋର ବୋଲବ।
ହଁ, କାଁ ବୋଲମୁ?
କେବେ ହେଟା ଅସମ୍ଭବ ହେ।
କାଁ ହେଲା ଜି?
ରାଧା କୃଷ୍ଣ କେବେ ଚୋର ନାଇଁ ବୋଲି।
ହଁ।
ତମେ ଚୋର ଚୋର ହବ, ତମର ଆଖି କିରା ହେବା।
ତମର ଆଖି କେତେଟା ହେବା ନା ଲୋ ନନି? ଢୋଲିଆ ମାମୁ। ବଞ୍ଚିବ ନାହିଁ ପ୍ରାଣ ଶ୍ୟାମ ବିନା, ବଞ୍ଚିବ ନାହିଁ ପ୍ରାଣ ଶ୍ୟାମ ବିନା, ବଞ୍ଚିବ ନାହିଁ ପ୍ରାଣ ଶ୍ୟାମ ବିନା, ବଞ୍ଚିବ ନାହିଁ ପ୍ରାଣ ଶ୍ୟାମ ବିନା। ଏ ଝୁରେ କଦମ୍ବ, ଏ ଝୁରେ ଯମୁନା, ଏ ଝୁରେ କଦମ୍ବ, ଏ ଝୁରେ ଯମୁନା, ବଞ୍ଚିବ ନାହିଁ ପ୍ରାଣ ଶ୍ୟାମ ବିନା, ବଞ୍ଚିବ ନାହିଁ ପ୍ରାଣ ଶ୍ୟାମ ବିନା। ନନି ଲୋ, ଆମେ ଇନା ଏନ୍ତା କରୁଥିଲେ ନାଇଁ ହେଲୋ। ଆମେ ବାବୁ ଘରକେ ତାଙ୍କର ପରିଚୟ ଟିକେ ମାଗମା। ନାଇଁ କେଁ? ଢୋଲିଆ ମାମୁ। ନାମ କହରେ ନାଗର, ନାମ କହରେ ନାଗର, ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର। ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର। ନାମ କହରେ ନାଗର, ନାମ କହରେ ନାଗର। ମାମୁଁ ଗୋ, କାଣା ହେଇଛେ ଜାଣିଛ ପିଲା?
ହଁ।
ଆଗୋ ଏଇ ଭାଗବତ ଚାରି ଅକ୍ଷର ଗୋ, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଭାଗବତ ଚାରି ଅକ୍ଷର ଗୋ, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଭୁଞ୍ଜାଇ ଲବଣୀଶ୍ୱର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଭୁଞ୍ଜାଇ ଲବଣୀଶ୍ୱର। ନାମ କହରେ ନାଗର। ମାମୁଁ ଗୋ, ଭାଗବତ ଚାରି ଅକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର।
ହଁ।
ବାବୁ ଘରେ ଯୁକ୍ତ କରିଦେଲେ ଭଞ୍ଜା ବୋଲିକି ଚିହ୍ନମୁ।
ଏଇ କଥା କେ?
ହଁ।
ହଁ। ଏହିପରି ଆଗ ଶ୍ରୀକୃଷ୍ଣ ବଳନ୍ତି ମୁଁ ଟଙ୍କଧର, ଭାଗବତ ଯେଉଁ ଗୋ ଚାରି ଅକ୍ଷର, ଆଦ୍ୟ ଅକ୍ଷରଟି ଭା ଅଟଇ, ପ୍ରାନ୍ତ ଅକ୍ଷରଟି ତ ବସଇ ଗୋ, ତେଣୁ କରି ହେଲା ଭାତ। ଭା ଗ ବ ତ।
ହଁ।
ଆଦ୍ୟରେ ହେଲା ଭା ଏବଂ ପ୍ରାନ୍ତରେ ହେଲା ତ। ତାକେ ଯୁକ୍ତ କରିଦେଇ ହେଲା ଭାତ। ତମର ଘରକେ ଆମେ ଭାତ ଖେନି ଆସି।
ମା କାଣା ଖାଇବ?
ଆଗ ଭାତରେ ସରଧା ନେଇ ଗୋ ରାଧିକା, ଭାବ ଦେଇ ମତେ ରଖ ଗୋ ସୟନୀ, ଦିଅ ଚୁମ୍ବିବି ଦରଶ। ଥୁଇ ହେ ବାବା। ତେଣୁକରି ଏଇ ଭାଗବତରେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ହେଲା ଭାତ। ଭାଗବତ ଆଦ୍ୟରେ ହେଲା ଭା ଏବଂ ପ୍ରାନ୍ତରେ ହେଲା ତ। ଏଇ ଭାବ ଟିକେ ଲାଗି ଆମେ ଆସିଛୁ ଆର୍ ଆମେ ଭାତ ଖାଇବାର କେ ନେଇ ଆସିছি।
ହେନ୍ତା?
ହଁ।
ମାମୁଁ ଗୋ, ଆଗ ଏଇ ହରିବଂଶ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର। ହେ ହରିବଂଶ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର। ହେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ପଲଙ୍କେ ବସିବ ମୋର ନାମ କହରେ ନାଗର। ତୋର ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର, ନାମ କହରେ ନାଗର।
ପୁରା ମତେ ପୁରା ବରାତ ଗଲା ବାଗେ ଲାଗିଗଲା ବୋ। ହୟ। ତେଣୁକରି ପ୍ରଥମରେ ଭାଗବତକେ ଆଦ୍ୟ ପ୍ରାନ୍ତ ଯୁକ୍ତ କର ବୋଇଲି, ତାପରେ ଆସିଗଲେ ହରିବଂଶ।
ହରିବଂଶ।
ତାକେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ କାଣା ହଉଛି?
କାଣା ହଉଛେ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ମୁଁ ଚକ୍ରଧର, ହରିବଂଶ ଯେଉଁ ଚାରି ଅକ୍ଷର, ଆଦ୍ୟ ଅକ୍ଷରଟି ହଟଇ ପ୍ରାନ୍ତ ଅକ୍ଷରଟି ବସଇ ଗୋ, ତେଣୁ କରି ହେଲା ହସ। ବାବୁରେ, ହସି ହସାଇ ଜନମ ହୋଇ ପ୍ରାଣୀ ନୟନ ସୁଖ ଦେଇ।
ହୋଏ ହୋଏ।
କିଛି ପଛେ ନେଇ ଦେବ, ହସିକିରି ପଦେ କଥା ହେଇଦିଅ, ହସିକିରି ପଦେ ନିକେ।
ହଁ।
ଆଗ ହସରେ ସରଧା ଅଟେ ଗୋ ରାଧିକା, ଆଗ ହସରେ ସରଧା ଅଟେ ଗୋ ରାଧିକା, ହରିପୁର କଲେ ନାଶ ପ୍ରାଣମିତ, ହରିପୁର କଲେ ନାଶ ପ୍ରାଣମିତ, ଆସିଛି ମୋ ପିତ ବାସ।
ମାମୁଁ ଗୋ, ଆର୍ ଗୋଟେ ଅଛି ତାହେଲେ ପିଲା। ଆଗ ଏଇ ରାମାୟଣ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର। ହେ ରାମାୟଣ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର।
ହଁ।
ହେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ନିୟମ ତୋର ଗୁରୁଦ୍ୱାର, ନାମ କହରେ ନାଗର। ତୋର ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର, ନାମ କହରେ ନାଗର।
ଏଇ ଅଲଗା ହେବା ଆଗର ବ୍ରାହ୍ମଣ।
ଦିଅ ନ। ମାନେ ରାମାୟଣ ଚାରିକ୍ଷର, ସେଇ ରାମାୟଣରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ବାବୁରେ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ମଦୟେ ତାରି ରାମାୟଣ ଯେଉଁ ଗୋ ଅକ୍ଷର ଚାରି, ଆଦ୍ୟ ଅକ୍ଷରଟି ରା ଅଟଇ, ପ୍ରାନ୍ତ ଅକ୍ଷରଟି ଅଣ ବସଇ ଗୋ, ତେଣୁ କରି ହେଲା ରାଣ। ରାମାୟଣ ଆଦ୍ୟରେ ହେଲା ରା ଏବଂ ପ୍ରାନ୍ତରେ ହେଲା ଅଣ, ମାନେ ରାଣ ଯୁକ୍ତ କଲେ ରାଣ ଅର୍ଥ ଗୋଟେ କ୍ରିୟା। ଆଗ ଦେଲ ଯେବେ ରାଣ ଗୋ ନାରୀ ରତନ, ଦେଖ ତ କୃଷ୍ଣ ବୋଲି ମୋର ନାମ ଗୋ, ଶୁଣ ଗୋ ପୁରାଣ ଧନ। ମାଇ ଗୋ, କୃଷ୍ଣ ବୋଲି ମୋର ନାମ, ସତେ କୃଷ୍ଣ ବୋଲି ମୋର ନାମ ଗୋ, ଶୁଣ ମୋର ପୁରାଣ ଧନ। ତେଣୁକରି ନିଜେ କୃଷ୍ଣ ଆସିଛେ ତମର ଘରକେ, ଆର୍ ଚିହ୍ନି ନାଇଁ ପାରବାର। ସଖା ହୋ, ଯଦି ମୋର ମାଇ ଘରେ ହେଇଥିତି, ଜଣେ ଗୋଟେ ଘରକେ ଅତିଥିଟେ ଗଲେ କିଛି ତାର ଜାତି ଗୋତ୍ର ନାଇଁ ପତ୍ର କରିବି, ଯାହା ପ୍ୟାଣ୍ଟ ଟିକେ ହେଲେ ଦେସ।
ବସ୍ତା ଗୋଟେ ପିଣା ଗୋଟେ ପାଇଦେଲେ ବସ ହେଲେ ବସ।
ଏ ମା, ଆମର ଘରେ ମନୁଷ ପିଲା ନାଇଁ ନ, କେନ୍ତା କରି ତମକୁ ମନୁଷ ପିଲା ଡାକମୁ ଗୋ?
ତମ ଘରେ ମନୁଷ ପିଲା ମରିଗଲେ?
ନାଇଁ ନ ଗୋ।
କେହେନେ ନ? ହେଲେ ତ ବତରା କହୁଛି।
ହଏ।
ଆଜ୍ଞା କହ।
ତମ ଘରେ ମନୁଷ ପିଲା କୋଉଠି?
ହଏ ଗୋ। ହଁ, ତାହେଲେ?
ହଁ।
ରହ, ଆର୍ ଦିରା ନେଇ କରୁଛି ମା, କାହିଁ ପଲଉଛୁ ଏ ମା? ଆର୍ ଦିରା ନେଇ କରୁଛି ମା। ହଏ। ଅପ୍ରତ୍ୟେକ ନେଇ କରିବ ମତେ ଗୋ ମାଇ, ଗେଲେ ଗୋ ମାନି। ଆସିଅଛି ମୁଇଁ ନୀଳମଣି ଗୋ ମାଇ, ଗେଲେ ଗୋ ମାନି। ଅବ୍ରତେ ଗନେ କରିବ ମତେ ଗୋ ମାଇ ରାଧା ସଜନୀ। ଆସିଅଛି ମୁଇଁ ବେଣୁ ପାଣି ଗୋ ମାଇ ରାଧା ସଜନୀ। ତେଣୁକରି କାଣା ହେଇଛେ?
କାଣା ହେଇଛେ?
ତମେ ଯେନ୍ତା ଗୋଟେ ପ୍ରଶ୍ନ କରିଛ, ଇହାଦେ ମାଇ ଘରକେ ଗୋଟେ ଆମେ ବି ହେନ୍ତା ପତ୍ର ଦେମାରେ ବାବୁ।
ମା, କାଣା ଆମକେ ଦେବ ଗୋ?
ଗୋଟେ ହାତେ ନେଇ ବାଜେ ତାଲି ରେ ସରମଲି।
ଆର୍ ତେତେଲ ପତ୍ରେ ନାଇଁ ହୁଏ ଖଲି। କେନ୍ତା ପତ୍ର ଦେମା?
କେନ୍ତା ପତ୍ରେ?
ଆଗୋ ଭୃଗୁଲତା ଭାନୁସୁତା, ଭୃଗୁଲତା ମୋର ଲବଙ୍ଗ କଢ଼ି। ମୋର ପଚାରିବା କଥା କହେବ ଫେରି, ମୋର ପଚାରିବା କଥା କହେବ ଫେରି। ଭୃଙ୍ଗୁଲତା ଭାନୁସୁତା, ଭୃଙ୍ଗୁଲତା ମୋର ଲବଙ୍ଗ କଢ଼ି। ତେଣୁକରି ସମସ୍ତେ କହେସନ୍ କାଁ ବୋଲିକରି, ରାଧା ପଦ୍ମ ଫୁଲରେ ଜନ୍ମ ହେଇଥିଲେ। କିନ୍ତୁ କେନ୍ତା ବତରେ? ଆଗୋ କେଉଁ ପଦ୍ମେ ହେଲ ଜନମ, କହ ତହିଁ ପଦ୍ମର ନାମ ଗୋ, କହ ତହିଁ ପଦ୍ମର ନାମ। କେଉଁ ପଦ୍ମେ ହେଲ ଜନମ, କହ ତହିଁ ପଦ୍ମର ନାମ ଗୋ, କହ ତହିଁ ପଦ୍ମର ନାମ। ଜନମ କାଳରେ ଅନ୍ତୁଡ଼ି ସାଲରେ, ତୋର ଅନ୍ତୁଡ଼ି ସାଲରେ ଏ ଧନ କେ ନାଭି କାଟିଲା ଗୋ କି ଦ୍ରବ୍ୟ ଧରି, ଏ ଧନ କେ ନାଭି କାଟିଲା କି ଦ୍ରବ୍ୟ ଧରି, ଭୃଙ୍ଗୁଲତା ଭାନୁସୁତା ମୋର ଲବଙ୍ଗ କଢ଼ି। ସଖା ହୋ, ରାଧା ଯେଉଁ ପଦ୍ମରେ ଜନ୍ମ ହେଇଥିଲେ ସେଇ ପଦ୍ମର ନାମ କହିବେ ଏବଂ ତାଙ୍କର ଜନ୍ମ କାଳରେ ଅନ୍ତୁଡ଼ି ମାନେ ଯେନ୍ଟା କି ନାଭି କାଟସନ୍, କେଉଁ ଦ୍ରବ୍ୟରେ କିଏ ନାଭି କାଟିଥିଲା ଆର୍ କେନ୍ତା ବତରେ ନାଭିଟା କାଟିଥିଲେ ଯେ କହିବେ।
କାଟି କାଟିଦେବେ କହିବେ।
ହଁ।
ପଙ୍ଖି ଟିକେ ରଜର ପତି ଟିକେ ଟହିଆ ଟିକେ।
ଆର୍ କାଣା କହିବେ ଜାଣିଛ? ଖରାପ ଭାବେ କେ ବୋଲছে?
କାଣା ଖରାପ?
ହେନ୍ତା ମାଇ ନାଇଁ ସେ ରେ।
ନାଇଁ।
ନାଇଁ ଭାବତ?
ନାଇଁ।
ସତ କହ।
ସତ୍ୟ କହୁଛୁ ତ।
ନାଇଁ, ତମେ ଖରାପ ନି ଭାବ ବୋଲେ ଆମକେ ପୁରା କେନ୍ତା ଲାଗ୍ବା ନା ବୋ?
ହଁ।
ଆଗ କାହା ଶାପ୍ୟ ରୁଚନ୍ଦ୍ର ସେନା ନପୁଂସକ ହଇଲେ ସିନା ଗୋ, ନପୁଂସକ ହଇଲେ ସିନା। ମାନେ ଚନ୍ଦ୍ରସେନା କାହାର ଶାପ୍ୟରୁ ନପୁଂସକ ହେଇଥିଲେ? ବାବୁରେ, ତୋର ମାଇ ମାମୁଙ୍କର ନାମ ଗୋ କିସ? ସେ କେଉଁ ଦେଶର ନରେଶ ଗୋ, କହିଦେବ ମୁଁ ନାରୀସ। ଗୋଟି ଦୁଇ କରି ଗୋ କହେବ ଫେଡ଼ି, ଗୋଟି ଗୋଟି କରି ମୁଇଁ କହେବ ଫେଡ଼ି। ଭୃଙ୍ଗୁଲତା ଭାନୁସୁତା, ଭୃଙ୍ଗୁଲତା ମୋର ଲବଙ୍ଗ କଢ଼ି। ତେଣୁକରି କାଣା ହେଇଛେ? ତାରପରେ କାଣା ହେଇଛେ? ଯେଉଁ ପଦ୍ମରେ ରାଧା ଜନ୍ମ ହେଇଥିଲେ, ଯେଉଁ ପଦ୍ମ ଫୁଲରେ ଜନ୍ମ ହେଇଥିଲେ, ଆଗ କେତେ ଗୋ ପାଖୁଡ଼ା ତହିଁ ଗୋ ଥିଲା।
ଗୋଟେ ପଦ ନେଇ ଯିବୁ ରେ ବାବୁ।
ହଁ।
ଅଲଗା ପଦ ବତା।
ଆଗ କେତେ ଗୋ ପାଖୁଡ଼ା ଥିଲା ଗୋ ମୋର ଧନ, କେତେ ଗୋ ପାଖୁଡ଼ା ଥିଲା। ଆଗ କେତେ କଣ୍ଟା ତହିଁ ଗୋ ଲାଗିଥିଲା, କେତେ କଣ୍ଟା ତହିଁ ଗୋ ଲାଗିଥିଲା ଗୋ ଲାଗିଥିଲା। ହେ କହ ମୋର ନବ ଛଇଲା ଗୋ ସଜନୀ, କହ ମୋର ନବ ଛଇଲା, କହ ମୋର ନବ ଛଇଲା ଗୋ ସଜନୀ, କହ ମୋର ନବ ଛଇଲା। ଘରେ ଘରେ ଅଛୁ ଝୋଲ କେ କର୍ମା, ସୁଖା ସୁଖା ଟିକେ କର୍ମା। ହଁ, ହେନ୍ତା। ଆଗ କହିଦେବ ମତେ ବୁଝେଇ କରି ମାଇ ଗୋ ମୋର, ପଚାରିବା ପ୍ରଶ୍ନ ମତେ ମାଇ ଗୋ ଦେବ ଉତ୍ତର। ହେବା ତ ଆଜ୍ଞା? ସଖା ହୋ, କିନ୍ତୁ ଆମର ଗାଁରେ ଏନ୍ତା ମାନେ ପ୍ରୋଗ୍ରାମ ହେସି ଯେ ମୁସ୍କିଲ ପ୍ରୋଗ୍ରାମ ମାନେ କରସ। ତେଣୁକରି ହେ କହିଦେବ ମତେ ବୁଝେଇ କରି ମାଇ ଗୋ ମନ, ଗୋଟି ଗୋଟି କରି ଶୁଣୁଥିବେ ସତେ ପଣ୍ଡିତ ନର। ତୁମର ବିନେ ସତେ ନେଇ ବୁଝେ ମନ, ତୁମର ଲାଗି ସତେ ଯିବା ମୋର ଜୀବନ। ତୁମର ବିନେ ସତେ ନେଇ ବୁଝେ ମନ, ତୁମର ଲାଗି ସତେ ଯିବା ମୋର ଜୀବନ। ହଏ ଗୋ ମାଇ ଗୋ ମୋର।
କାହେଲା ଯେ କରୁଛ ପର ମାଇ ଗୋ, ଆସିଛେ ମୁଇଁ ରଙ୍ଗା ଅଧର। କାହେଲା ଯେ କରୁଛ ପର ମାଇ ଗୋ, ଆସିଛେ ମୁଇଁ ରଙ୍ଗା ଅଧର। ତେଣୁକରି ମାଇ ଘରକେ ଯେନ୍ଟା ମୁଇଁ ପଚରେଛେ, ଅତି ସୁନ୍ଦର ଭାବରେ ମାଇ ଘରେ ଉତ୍ତର ଦେବେ, କହିଦିଅ ସଖା।
ଏ ମା।
ଓ।
ଏଟା କହିଦେ ପୁତା, ସମୟ ହଉଛେ, ଟାଇମ ହଉଛେ, ଉଛୁଲ ହଉଛେ।
ଟୁଲିଆ ମାମୁଁ।
ଓ।
ଆମେ ଦୁରିଆ ରାସ୍ତା ଯାଉଛେ ଗୋ।
ଜାଣୁଛୁ ତ ମା। ମୁଇଁ ବି ଯିମି।
ଏ ଯେ ଗୁଟେ ବସ୍ ଅଛି ନାଇଁ, ସେ ଆମର ଅଛନ୍ ନେଇ ଦେବେ ଗୋ, କାଁ ହଉଛ? ତମର ପାଉଡର ମେଟାତେ ସାର୍ ସିଧା ନେଇକରି ଅଛନ୍ ଯେ ଆମର ନେଇ, ଯେନ୍ ମାନେ ନେଇ ଯାଇଥିଲେ ସେମାନେ ନେଇକରି ତମକୁ ଛାଡ଼ିଦେବେ ନ, ଏଟା ଅପେକ୍ଷାରେ ଅଛନ୍।
ଓଏ ହୋଏ।
ଟୁଲିଆ ମାମୁଁ ଗୋ।
ହଁ।
ହେ ଜଗବନ୍ଧୁ ଜଗତପତି, ହେ ଜଗବନ୍ଧୁ ଜଗତପତି, ହେ ବଡ଼ ଜଞ୍ଜାଲେ ଗୋ, ବଡ଼ ଜଞ୍ଜାଲେ ଗୋ, ବଡ଼ ଜଞ୍ଜାଲେ।
ହଁ, ହଁ।
ହେ ବଡ଼ ଜଞ୍ଜାଲେ ପକାଲ ଯୁଗଲ ମୂରତି, ଜଗବନ୍ଧୁ ଜଗତପତି। ହେ ବଡ଼ ଜଞ୍ଜାଲେ ପକାଲ ଯୁଗଲ ମୂରତି, ଜଗବନ୍ଧୁ ଜଗତପତି, ଜଗବନ୍ଧୁ ଜଗତପତି।
ହଁ।
ମା, ତାକରଟା ହଉଥିସି ଗୋ।
ତେଣୁକରି କାଣା ହେଇଛେ?
କାଣା ହେଇଛେ ଜାଣିଛ?
ହଁ, ହଁ।
ଆଗୋ ଇ କର୍ଣ୍ଣରେ ଶୁଣିଲେ, ହୃଦୟରେ ଗୁଣିଲେ। ଆଗୋ ଇ କର୍ଣ୍ଣରେ ଶୁଣିଲେ, ହୃଦୟରେ ଗୁଣିଲେ। ଆଗୋ ଇ ପାପୀ ଜନମାନେ ହେବେ ମୁକତି। ହେ ପାପୀ ଜନମାନେ ହେବେ ମୁକତି। ଜଗବନ୍ଧୁ ଜଗତପତି।
ସେ ପିଲାକେ ତମେ ଅସୁର ଜଗା।
ନାଇଁ ତ ମାମୁଁ।
ହେନ୍ତା ନାଇଁ, ସେ ପିଲା ହେନ୍ତା ଖରାପ ପିଲା।
ହଁ।
ଖାଲି ହେନ୍ତା ନାଇଁ, ସେ ମାମୁଁ ଘର ବୋଲି ଏଇଛେ। ମୁଠେ ଖାବା, ସକାଲେ ପଲାବା ନା ଆବୋ।
ହଁ।
ରାତେ ଘର ରହବା ଜହନେ।
ନାଇଁ ଗୋ।
ଏ ମା, ଦେ, ଦେ।
ହେ ବଡ଼ ଜଞ୍ଜାଲେ ଗୋ, ବଡ଼ ଜଞ୍ଜାଲେ ଗୋ, ବଡ଼ ଜଞ୍ଜାଲେ। ହେ ବଡ଼ ଜଞ୍ଜାଲେ ପକାଲ ଯୁଗଲ ମୂରତି, ଜଗବନ୍ଧୁ ଜଗତପତି, ଜଗବନ୍ଧୁ ଜଗତପତି।
ଏ ହୋ, କାଁ ବୋଲୁଛେ? ଇଆଡ଼େ କାଟା? ତହେନେ କହବାର ରେ। ଅଙ୍ଗନବାଡ଼ି ଭଙ୍ଗା ଗାଡ଼ି। ଏ ହେ, ଏ ଖୁରି ଗିନା କୋନ କେ କୋନ? ଏ ଖୁରି ଗିନା କୋନ କେ କୋନ? ପିଲା କରିଛେ ତମକେ ମନ। ଆରେ ମୋର ପୁତଲି ସ୍ୱାମୀ।
ହଁ।
ଆରେ ମୋର ପୁତଲି ସ୍ୱାମୀ। ଆରେ ମୋର ପୁତଲି ସ୍ୱାମୀ। ପିଲା ବୋଲୁଛେ ଘରକେ ଯିମି।
ହଏ।
ଏ ଦେଉଲ ଉପରେ ଧଜା ଗୋ ମାଇ, ଦେଉଲ ଉପରେ ଧଜା।
ହଁ, ହଁ।
ଦେଉଲ ଉପରେ ଧଜା ଗୋ ମାଇ, ଦେଉଲ ଉପରେ ଧଜା।
ହଏ ଗୋ।
ଏତେ ଗୁଲଗୁଲା ହଉଛେ ରେ ମା, ଗରିବ ପିଲା ତାର କିହେ ନେ ଗୋ ମା।
ମରୁଥ।
ତାର ମା ନେ କି ବୁଆ ନେ, ଖନ୍ ନେ, ପିଢା ନେ, କିଛି ନେ, କିଛି ନେ, ତମର ପରଚି ନେ ଜାଗା
ମା, ମାର ଘସିଛୁ।
କାଣା ଜାଣିଛ?
କହ, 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 କହ।
ଆଗୋ ଏଇ ସାତ ଜଳ ରକ୍ତ ପଦ୍ମରେ ପଦ୍ମ ଜଗିଥିଲା ତହିଁରେ ଗୋ, ପଦ୍ମ ଜଗିଥିଲା ତହିଁରେ। ସାତ ଜଳ ରକ୍ତ ପଦ୍ମରେ ପଦ୍ମ ଜଗିଥିଲା ତହିଁରେ ଗୋ, ପଦ୍ମ ଜଗିଥିଲା ତହିଁରେ। ଗୋଟି କଳ୍ପ ତରୁ ଆଠ ମୁଠା ସାରୁ, ଗୋଟି କଳ୍ପ ତରୁ ଆଠ ମୁଠା ସାରୁ, ସୁବାହୁ ଦ୍ୱାପରେ ରାସ ହେଲଟି। ବାବୁ ଗୋ।
ହଁ, ହଁ।
ଜଗବନ୍ଧୁ ଜଗତପତି, ହେ ବଡ଼ ଜଞ୍ଜାଳ ପକାଲ ଯୁଗଳ ମୂରତି, ଜଗବନ୍ଧୁ ଜଗତପତି। ବାବୁ ଗୋ।
ହଁ, ହଁ।
ଢୋଲିଆ ମାମୁଁ, ସ୍ଥାନଟା ଟିକେ ଧର। ହଁ।
ମୋରଟା ସମ୍ଭଳି ନାଇଁ ପାରୁଛ।
ସତେ ଗୋ ମାମୁଁ। ଶୁଣ ବୃଦ୍ଧେ ହୋଇ ସ୍ତବଦ, ଶୁଣ ବୃଦ୍ଧେ ହୋଇ ସ୍ତବଦ, ହେ ଶୁଣ ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୃଦ୍ଧେ ହୋଇ ସ୍ତବଦ। ହେ ଶୁଣ ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୃଦ୍ଧେ ହୋଇ ସ୍ତବଦ। ହେ ଶୁଣ ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୃଦ୍ଧେ ହୋଇ ସ୍ତବଦ। ମାମୁଁ ଗୋ, କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ, କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ, ଅଶେଷ ଜନମ ତୁଟିବ ଖେଦ। ଶୁଣ ବୃଦ୍ଧେ ହୋଇ ସ୍ତବଦ। ହେ ଶୁଣ ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୃଦ୍ଧେ ହୋଇ ସ୍ତବଦ। ମାମୁଁ ଗୋ, କାଣା ହେଇଛେ ଜାଣିଛ ପିଲା?
କାଁ ହେଇଛେ?
ସଭ୍ୟା ରାଣୀ ନାଭି କାଟିଲେ, ଶାମୁକାରେ ଅନ୍ତୋଡ଼େ ସାଲେ। ସଭ୍ୟା ରାଣୀ ନାଭି କାଟିଲେ, ଶାମୁକାରେ ଅନ୍ତୋଡ଼େ ସାଲେ। ଚଞ୍ଚଳା ଯେ ରାଣୀ ବାତ୍ସଲ୍ୟ ଜନନୀ, ଚଞ୍ଚଳା ଯେ ରାଣୀ ବାତ୍ସଲ୍ୟ ଜନନୀ, ଜ୍ଞାନ ତପ୍ତ ଦେଇଥିଲେ ନାରଦ। ଶୁଣ ବୃଦ୍ଧେ ହୋଇ ସ୍ତବଦ। ହେ ଶୁଣ ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୃଦ୍ଧେ ହୋଇ ସ୍ତବଦ। ବୋଲିଆ ମାମୁଁ ଗୋ। ସୁପ୍ରଭା ଗର୍ଭରୁ ମୁଁ ଜାତ, ସୁପକ ଯେ ମୋ ନିଜ ତାତ।
ଆହା।
ସୁପ୍ରଭା ଗର୍ଭରୁ ମୁଁ ଜାତ, ସୁପକ ଯେ ମୋ ନିଜ ତାତ। ସୁନ୍ଦରୀ ପଣରେ ଊଣା ମୁଁ ଥିବାରୁ, ନନ୍ଦୀ ହ୍ରଦ, ଶୁଣ ବୃଦ୍ଧେ ହୋଇ ସ୍ତବଦ। ହେ ଶୁଣ ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୃଦ୍ଧେ ହୋଇ ସ୍ତବଦ। ବାବୁ ଗୋ।
ତେଣୁକରି ସମୟ ତ କାହାକେ ତମେ ଫେର କେତେ ଦୂର ଯିବ ଯେ? ତମେ ବି ତ ବହୁତ ଦୂର ଯିବ, ଆଉ ବହୁତ ଦୂର ଯିବା। ହରି ହେ ଏଠାରୁ ଚରିତ୍ର କରିଲୁ ଶେଷ, ସାଧୁ ସନ୍ଥ ଜନ ନ ଧର ଦୋଷ। ଗୁରୁଙ୍କ କୃପାରୁ ଗାଇଲୁ କିଛି ଗ୍ରନ୍ଥାବଳୀରୁ ପଦ ବାଛି ବାଛି, ବଳେ ବୈଦ୍ୟନାଥ ହୀନ। ରାଧା ଦାମୋଦର ଜଣିବେନି କର ସନ୍ତ ଜନ ସାଧୁ ଜନ ହେ। ଏଥୁ ଯୁଗଳ କଳୁ ସମ୍ପୂର୍ଣ୍ଣ ସାଧୁ ଜନ ହେ।